ବିଶ୍ୱ ପାଳୁଛି ଯୋଗ ଦିବସ। କୋଲକାତାରେ ମୋଦି କଲେ ଯୋଗାଭ୍ୟାସ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ବିଶ୍ୱକୁ ସୁସ୍ଥତାର ବାର୍ତ୍ତା ଦେଉଥିବା ଏହି ଅବସରରେ ଭାରତ ସମେତ ବିଶ୍ୱର ପ୍ରାୟ 2500 ସ୍ଥାନରେ ଆୟୋଜନ କରାଯାଇଛି ସାମୂହିକ ଯୋଗାଭ୍ୟାସ କାର୍ଯ୍ୟକ୍ରମ। ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଯୋଗ କରି ଫିଟ୍ ଜୀବନର ସଂକଳ୍ପ ନେଇଛନ୍ତି। କୋଲକାତାରେ ଆୟୋଜିତ ଭବ୍ୟ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗାଭ୍ୟାସରେ ସାମିଲ ହୋଇଥିଲେ। ଯୋଗ କେବଳ ଏକ ବ୍ୟାୟାମ ନୁହେଁ, ବରଂ ଏହା ଶରୀର, ମନ ଓ ଆତ୍ମାର ସମନ୍ୱୟ ବୋଲି ବକ୍ତାମାନେ ମତ ରଖିଛନ୍ତି। ସେପଟେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ଉତ୍ସାହର ସହ ପାଳନ ହୋଇଛି ଯୋଗ ଦିବସ। ଶହ ଶହ ଲୋକଙ୍କ ସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଗ ଅଭ୍ୟାସ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଆଧୁନିକ ଜୀବନଶୈଳୀରେ ବଢ଼ୁଥିବା ଚାପ ଓ ବିଭିନ୍ନ ରୋଗରୁ ମୁକ୍ତି ପାଇବା ପାଇଁ ଯୋଗ ହେଉଛି ସବୁଠାରୁ ସରଳ ଏବଂ ପ୍ରଭାବଶାଳୀ ଉପାୟ। ପ୍ରତିଦିନ ଯୋଗକୁ ଜୀବନର ଏକ ଅଂଶ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ଭାରତର ପ୍ରାଚୀନ ପରମ୍ପରା ଯୋଗ ଆଜି ସାରା ବିଶ୍ୱରେ ସୁସ୍ଥତାର ପ୍ରତୀକ ପାଲଟିଛି। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଓ ସକାରାତ୍ମକ ଜୀବନଶୈଳୀ ଗଢ଼ି ଉଠୁଥିବା ବିଶେଷଜ୍ଞମାନେ ମଧ୍ୟ ମତ ଦେଇଛନ୍ତି। Bureau report, Asmita TV.